ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ଏହି ଶିକ୍ଷଣଧର୍ମୀ କାର୍ଯ୍ୟକ୍ରମରେ ମୁଁ କେନ୍ଦୁଝରରୁ ପଣ୍ଡିତ ମଧୁସୂଦନ ମିଶ୍ର ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରୁଛି। ସକଳ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ତଥାପି ମନୁଷ୍ୟ ନିଜ ଇଚ୍ଛା ଅନୁସାରେ ସୁଖ ଶାନ୍ତି ପାଇପାରୁନାହିଁ। ଏହାର କାରଣ ହେଉଛି ମାନବର ଲୋଭ, ମୋହ ଓ ଅବିବେକିତା। ମହାତ୍ମାଗଣ ମାନବ ସମାଜର ଦୋଷଗୁଡ଼ିକୁ ଦେଖି ସେଗୁଡ଼ିକୁ ଦୂର କରିବା ନିମନ୍ତେ ଅନେକ ନୀତି ଶ୍ଲୋକ ରଚନା କରିଯାଇଛନ୍ତି। ସେହି ନୀତି ଶ୍ଲୋକ ଗୁଡ଼ିକ ରତ୍ନ ସଦୃଶ ଅଟନ୍ତି। ସଂସ୍କୃତ ନୀତିକାରମାନଙ୍କ ମଧ୍ୟରେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଧକ, ପରାଶର, ଶଙ୍କର, କାଳିଦାସ ପ୍ରଭୃତି ପ୍ରସିଦ୍ଧ ଅଟନ୍ତି। ସେମାନେ ରଚନା କରିଥିବା ଅସଂଖ୍ୟ ନୀତିବାଣୀ ଗୁଡ଼ିକ ଆମର ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ପ୍ରଦୀପ ସଦୃଶ ଅଟନ୍ତି। ଆମେ ସେଇ ନୀତି ଶ୍ଲୋକ ଗୁଡ଼ିକୁ ଯଦି ଭଲ ଭାବରେ ବୁଝି ତାକୁ କାର୍ଯ୍ୟରେ ପରିଣତ କରିବା, ତାହେଲେ ନିଶ୍ଚିତ ଭାବରେ ସଂସାରରେ ଆମେ ସୁଖ ଶାନ୍ତି ପାଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତୁ, ସେଇ ନୀତିରତ୍ନ ମଧ୍ୟରୁ କେତୋଟି ଶ୍ଲୋକକୁ ଆମେ ଆଲୋଚନା କରିବା ଏବଂ ତାକୁ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ସଂସାର ବିଷବୃକ୍ଷସ୍ୟ ଦ୍ୱେବ ମଧୁରେ ଫଳେ, କାବ୍ୟାମୃତ ରସସ୍ୱାଦ ସଙ୍ଗମ ସଜ୍ଜନୈଃ ସହ। ସଂସାର ବିଷବୃକ୍ଷସ୍ୟ ତ୍ୱେବ ମଧୁରେ ଫଳେ। ସଂସାର ବିଷବୃକ୍ଷର ଦୁଇଟି ମଧୁର ଫଳ ଅଛି। ନୀତିକାରମାନଙ୍କ ମତରେ ସମସ୍ୟା ବହୁଳ ଏ ସଂସାର ହେଉଛି ଗୋଟିଏ ବିଷବୃକ୍ଷ। ଏହି ବିଷବୃକ୍ଷର ମାତ୍ର ଦୁଇଟି ମିଠା ଫଳ ଅଛି। ସେ ଦୁଇଟି ମିଠା ଫଳ କ'ଣ ନା, ଗୋଟିଏ ମିଠା ଫଳ ହେଉଛି କାବ୍ୟାମୃତ ରସସ୍ୱାଦ। କାବ୍ୟାମୃତ ରସସ୍ୱାଦ ଅର୍ଥାତ୍ କାବ୍ୟର ଅମୃତ ରସକୁ ଆସ୍ୱାଦନ କରିବା। କାବ୍ୟ, ଉପନିଷଦ, ପୁରାଣ, ରାମାୟଣ ପ୍ରଭୃତି ଗ୍ରନ୍ଥକୁ ଅଧ୍ୟୟନ କରି ତା ମଧ୍ୟରେ ଥିବା ରସକୁ ଉପଲବ୍ଧି କରିବା ହେଉଛି ପ୍ରଥମ ଫଳ। ଦ୍ୱିତୀୟ ଫଳଟି କ'ଣ ନା, ସାଧୁଜନମାନଙ୍କ ସହିତ ସଙ୍ଗତି ଲାଭ କରିବା। ବହୁ ଦୁଃଖ ଯନ୍ତ୍ରଣା ଜର୍ଜରିତ ଏ ମନୁଷ୍ୟ କେବଳ କାବ୍ୟ, ପୁରାଣ ପାଠ ଓ ଶ୍ରବଣ କରି ଅମୃତ ତୁଲ୍ୟକୁ ରସ ଆସ୍ୱାଦନ କରିବା ଦ୍ୱାରା ତାର ମାନସିକ ଶାନ୍ତି ଓ ତୃପ୍ତି ଲାଭ କରିଥାଏ। ଠିକ୍ ସେଇଭଳି ସତ୍ସଙ୍ଗ ଦ୍ୱାରା ତାର ମନ ପବିତ୍ର ହୁଏ ଏବଂ ସାଂସାରିକ ଯନ୍ତ୍ରଣାରୁ ମୁକ୍ତି ଲାଭ କରିଥାଏ। ତେଣୁ ଏହି ସଂସାର ରୂପକ ବିଷବୃକ୍ଷରେ ଏ ଦୁଇଟି ହେଲା ମିଠା ଫଳ। ଏ ଦୁଇଟି ମିଠା ଫଳକୁ ଆମେ ସର୍ବଦା ଆହରଣ କରିବା ଉଚିତ। ଏ ଦୁଇଟି ମିଠା ଫଳକୁ ସଂଗ୍ରହ କରି ତାକୁ ଯଦି ଉପଭୋଗ କରିବା, ତାହେଲେ ସୁଖ ଶାନ୍ତି ନିଶ୍ଚିତ ଭାବରେ ପାଇବା। ଏବେ ଆସନ୍ତୁ, ଆଉ ଗୋଟିଏ ଶ୍ଲୋକକୁ ଆମେ ବୁଝିନେବା। ଜ୍ଞାତିଭିଃ ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ, ଦାନେନ ନ କ୍ଷୟं ଯାତି ବିଦ୍ୟାରତ୍ନଂ ମହାଧନମ୍। ଜ୍ଞାତିଭିଃ ବଣ୍ଟ୍ୟତେ, ଜ୍ଞାତିର୍ଭିଃ ବଣ୍ଟ୍ୟତେ, ଜ୍ଞାତିଭିର୍ବଣ୍ଟ୍ୟତେ ଅର୍ଥାତ୍ ଜ୍ଞାତି କୁଟୁମ୍ବ ଦ୍ୱାରା ବଣ୍ଟା ଯାଇପାରେ ନାହିଁ। ଚୌରେଣାପି, ଚୌରେଣ ଅପି, ଚୌରେଣାପି ନ ନିୟତେ, ଚୋରମାନେ ମଧ୍ୟ ଯାହାକୁ ଚୋରି କରିପାରନ୍ତି ନାହିଁ। ଦାନେନ ନ କ୍ଷୟಂ ଯାତି, ଦାନ କଲେ ମଧ୍ୟ ଯାହା କ୍ଷୟ ହୁଏ ନାହିଁ। ବିଦ୍ୟାରତ୍ନ ମହାଧନ, ବିଦ୍ୟା ରତ୍ନ ସ୍ୱରୂପ, ମହାଧନ ବା ଶ୍ରେଷ୍ଠ ଧର୍ମ ଧନ ଅଟେ। ବିଦ୍ୟା ହେଉଛି ଶ୍ରେଷ୍ଠ ଧନ, ଯାହାକୁ ଚୋରମାନେ ଚୋରି କରିପାରିବେ ନାହିଁ, ଜ୍ଞାତି କୁଟୁମ୍ବରେ ବଣ୍ଟା ଯାଇପାରିବ ନାହିଁ, ଦାନ କଲେ ମଧ୍ୟ ତାହା କ୍ଷୟ ହେବ ନାହିଁ। ବିଦ୍ୟା ହେଉଛି ଏଭଳି ଏକ ଅମୂଲ୍ୟ ଧନ ବା ଶ୍ରେଷ୍ଠ ଧନ। ତେଣୁ ସମସ୍ତେ ଏ ବିଦ୍ୟାଧନକୁ ଆୟତ୍ତ କରିବା ଦରକାର। ଆମ ପରିବାର ଭିତରେ ଧନ ସମ୍ପତ୍ତି, ଟଙ୍କା ପଇସା ଯାହା କିଛି ଅଛି, ତାକୁ ସମସ୍ତେ ବାଣ୍ଟି କରି ନିଅନ୍ତି। ଚୋରମାନେ ଆସିଲେ ଟଙ୍କା ପଇସା, ସୁନା ରୂପା ଲୁଗାପଟା ଇତ୍ୟାଦିକୁ ଚୋରି କରିପାରିବେ, କିନ୍ତୁ ବିଦ୍ୟାକୁ କେହି ଚୋରି କରିପାରିବେ ନାହିଁ। ବିଦ୍ୟାକୁ ଜ୍ଞାତି କୁଟୁମ୍ବରେ ବଣ୍ଟା ଯାଇପାରିବ ନାହିଁ। ଆଉ ବିଦ୍ୟା ଏଭଳି ଏକ ଅମୂଲ୍ୟ ସମ୍ପଦ, ଯାହାକୁ ଦାନ କଲେ ମଧ୍ୟ ତାହା କ୍ଷୟ ହୁଏ ନାହିଁ, ବରଂ ତାହା ଅଧିକ ବୃଦ୍ଧି ହୋଇଥାଏ। ତେଣୁ ବିଦ୍ୟାକୁ ସମସ୍ତେ ଆୟତ୍ତ କରିବା ଦରକାର। ଯଥାର୍ଥରେ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ବିଦ୍ୟା ହେଉଛି ମହାଧନ, ଅର୍ଥାତ୍ ଶ୍ରେଷ୍ଠ ଧନ। ଏହି ବିଦ୍ୟାଧନକୁ ସମସ୍ତେ ଅର୍ଜନ କରିବା ଦରକାର। ବିଦ୍ୟାଧନକୁ ଯିଏ ଆୟତ୍ତ କରିଥାଏ, ମଲା ପର୍ଯ୍ୟନ୍ତ ତାକୁ ହିଁ ଉପଭୋଗ କରିଥାଏ। ବିଦ୍ୟାକୁ କେହି ଚୋରି କରି ନେଇପାରିବେ ନାହିଁ, ବାଣ୍ଟି କରି ନେଇପାରିବେ ନାହିଁ, ଦାନ କଲେ ମଧ୍ୟ କ୍ଷୟ ହେବ ନାହିଁ। ଏଭଳି ଧନକୁ ଆମେ ସମସ୍ତେ ଆୟତ୍ତ କରିବା ଦରକାର, ତାହେଲେ ନିଶ୍ଚିତ ଜୀବନରେ ସୁଖ ଶାନ୍ତି ପାଇପାରିବା। ଆଜି ତ ସମୟ ହେଲାଣି, ବର୍ତ୍ତମାନ ବାଣୀକୁ ଏଇଠି ବିଶ୍ରାମ ଦେବା। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।